ତତଲା ତାୱାରେ ଭାଜି ହେଉଛି ସମ୍ବଲପୁର ସହର। ଲଗାତାର ଜିଲ୍ଲାର ତାତି 44 ଡିଗ୍ରୀ ଉପରେ ରହୁଥିବା ବେଳେ ଦିନ 11ଟା ହୋଇଗଲେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ପିଇବା ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ଅଂଶୁଘାତ ପ୍ରକୋଷ୍ଠ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ତତଲା କଢ଼େଇରେ ଭାଜି ହେଉଛି ସମ୍ବଲପୁର ଜିଲ୍ଲା। ଆମେ ଦେଖୁଛୁ ଗ୍ରାଉଣ୍ଡର କଥା, 40 ଡିଗ୍ରୀ ଉପରେ ତାତି ପ୍ରତ୍ୟେକ ଦିନ ଏବଂ ଏଭଳି ସମୟରେ ପାଖାପାଖି 45 ଡିଗ୍ରୀ ପହଞ୍ଚୁଛି। ଆପଣ ଦେଖନ୍ତୁ ସମ୍ବଲପୁର ସହରର ଦୃଶ୍ୟ। ଏବଂ ବଡ କଥା ହେଲା ଯେ ସମସ୍ତେ ଚାହୁଁଛନ୍ତି ଥଣ୍ଡା ଲସି ଟିକେ ମଜା ନେବା ପାଇଁ। ସିଧା ପ୍ରତିକ୍ରିୟା ନେବା, କାରଣ ଲଗାତାର ଆମେ ଦେଖୁଛୁ ତାତି 45 ଡିଗ୍ରୀ। କାରଣ କହିବେ ଆଜ୍ଞା?
45 ଡିଗ୍ରୀ ଉପରେ ଆମେ ରହି ନାଇଁ ପାରା, ମାନେ ଭିତରେ ବି ରହି ନାଇଁ ପାରା। ଲାଇନ୍ ବି ପାୱାର କଟ୍ ହଉଛେ, ଆଉ ଇଆଡ଼େ ଆସିଲେ ବି ଗରମ ଗୁଳୁଗୁଳି ଲାଗୁଛି। ହେଲେ ଆମେ ଲସି ପିଉଛୁ ଆଉ।
ଆପଣ ଠିଆ ହେଇଛନ୍, କେନ୍ତା ଲାଗୁଛି?
ପୁରା ଗରମ ଲାଗୁଛି, ଆଉ ପୁରା ଝାଳ ଭିଜି ଗଲୁ ନା ଆଉ।
ଆପଣ ଦୃଶ୍ୟ ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି ଲସି ଥଣ୍ଡା ପାନୀୟର ଭରପୁର ମଜା। ଆଉ ଟିକେ ପ୍ରତିକ୍ରିୟା ନେବା।
ଖରା ବାଧୁଛି, କିନ୍ତୁ କାର୍ଯ୍ୟରତ ହଉଛୁ ଆମେ ସମସ୍ତେ। ଆଉ ଯେଉଁମାନେ କାର୍ଯ୍ୟରତ, ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ କେହି ଖାଲି ପେଟରେ ରହିବେନି ଖରାରେ। ଖରାରେ ଖାଲି ପେଟରେ ରହିଲେ ସାଙ୍ଗେ ସାଙ୍ଗେ ଲୁ ଧରିଦେବ।
ଆପଣ କେମିତି କଣ କରନ୍ତି ସକାଳୁ?
ମୁଁ ସକାଳୁ 7ଟା 7:30 ଭିତରେ ଖାଇକି ଆସେ। ପୁଣି କୋର୍ଟରେ ଆସିଲେ ଯେତେବେଳେ ପେଟ ଖାଲି ପେଟ ଲାଗେ, ସାଙ୍ଗେ ସାଙ୍ଗେ କିଛି ଖାଇଦିଏ। ଆଉ ଗୋଟେ ଧଲା ପିଆଜ ସଦାବେଳେ ପକେଟରେ ରଖେ। ସେଥିରେ କଣ, ଖାଇବା ପିଇବା ନିହାତି ଜରୁରୀ। ଯେଉଁମାନେ ଖାଇବା ପିଇବା କଣ୍ଟିନ୍ୟୁ ରଖିବେ, ପେଟଟା ଖାଲି ସେମାନଙ୍କୁ ସନଷ୍ଟ୍ରୋକ ହବନି। ତେଣୁ ଆମେ ଏଠୁ କୋର୍ଟରୁ ଫେରୁ ଫେରୁ କେତେବେଳେ 3, 3:30, 4ଟା ବି ହେଇଯାଏ ମର୍ଣ୍ଣିଂ କୋର୍ଟରେ। କୋର୍ଟ 1ଟାରେ ଛୁଟି, କିନ୍ତୁ ଆମର ହେଇ କାମ ଏତେ ବ୍ୟସ୍ତ ରହୁଛି ଯେ 3ଟା 3:30 ବି ହେଇଯାଉଛି। ତେଣୁ ସମସ୍ତଙ୍କୁ ମୋର ନିବେଦନ ଯେ ଖରାରେ ସମସ୍ତେ ଖାଇବେ ନିହାତି, ଖାଲି ପେଟ ବିଲକୁଲ ରହିବେନି। ଆପଣ ମିଡ଼ିଆ ଭାଇମାନେ ଯେଉଁମାନେ, ସେମାନଙ୍କୁ ବି ମୋର ଅନୁରୋଧ, ପେଟ କେତେବେଳେ ଖାଲି ରଖିବେନି, ତାହେଲେ ଖରାରେ କିଛି ଅସର ପଡ଼ିବ।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଖାଇବା ପିଇବା ଠିକ ସମୟରେ କରିବା ନିହାତି ଆବଶ୍ୟକ। ଏବଂ ଆପଣ ଦେଖନ୍ତୁ, ଛାଇ ତଳେ ବିଶ୍ରାମ ନେଉଛନ୍ତି ସମସ୍ତେ। ଆସି ପହଞ୍ଚୁଛି ବିଶେଷ କରି 45 ଡିଗ୍ରୀରେ, ଅର୍ଥାତ୍ ସମ୍ବଲପୁରର ପ୍ରଚଣ୍ଡ ତାତିକୁ ନେଇ ବର୍ତ୍ତମାନ ଆମେ ଯାହା ରିପୋର୍ଟିଂ କରୁଥିଲେ ଗ୍ରାଉଣ୍ଡରୁ, ଗୋଟିଏ କଥା, ପ୍ରଚଣ୍ଡ ତାତିରେ ଏବେ କଲବଲ ପୁରା ସମ୍ବଲପୁର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।